ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ମୁଁ ବହୁତ ଭଲରେ ଅଛି ଆଉ ଆପଣମାନେ ସମସ୍ତେ ଭଲରେ ଥିବ ବୋଲି ଠାକୁରଙ୍କ ଆଗରେ ଗୋଟେ ଛୋଟିଆ ପ୍ରାର୍ଥନା। ଆଜିଠୁ ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ସାନ ନଣନ୍ଦ ଗଲାଠୁ ମୁଁ ଆଉ ଭିଡ଼ିଓ ବନ୍ଦ କରିଦେଇଥିଲି, କାରଣ ମୋତେ ଦେହଟା ବହୁତ ସିରିୟସ୍ ହେଇଯାଇଥିଲା। ମେଡ଼ିସିନ ପତ୍ର ଖାଇଲା ପରେ ଯାଇକିନା ମୁଁ ଟିକେ ଏବେ ଭଲରେ ଅଛି। ତ ଆଜି ଆଉ ଥରେ ଭିଡ଼ିଓ ବନେଇବାର କାରଣ ହେଉଛି ମୋର ଆଜି ଯିଏକି ମୋ ହଜବେଣ୍ଡଙ୍କ ଭଉଣୀ, ଯିଏ ହେଉଛନ୍ତି ମୋର ବଡ଼ ନଣନ୍ଦ, ସିଏ ଆଜି ଘରକୁ ଆସୁଛନ୍ତି। ତ ଆଜି ତ ଯେମିତି ହେଲେ ଗୋଟେ ଭଲ ଭିଡ଼ିଓଟିଏ ବନିବ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ମୋ ଭିଡ଼ିଓକୁ ଦେଖିକି ଯାଆନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କିଛି ଯଦି ଭୁଲ ଥାଏ ତ ମୋତେ କୁହନ୍ତୁ, ମୁଁ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ଏବେ ତ ସେମାନେ ଆସିନାହାନ୍ତି, ସାଢ଼େ ଘଣ୍ଟେ ଭିତରେ ଆସିକି ତାଙ୍କେ ପହଞ୍ଚିଯିବେ। ତ ଆସିଲା ପରେ ତାଙ୍କମାନଙ୍କୁ ଆପଣ ସହିତ ପରିଚୟ କରିବି। ଆପଣମାନେ ତ ମୋର ଆଗାମୀ ଭିଡ଼ିଓରେ ବି ଦେଖି ସାରିଥିବେ। ବଡ଼ ନଣନ୍ଦ ଘରେ ଯାଇକି ଆମେ ଯାଇଥିଲୁ ପୁଡ଼ାମାରି, ସେଇଠି ଥିଲୁ କେତେ ଦିନ, ତାପରେ ଆସିଲୁ, ଛୋଟ ନଣନ୍ଦକୁ ଧରିକି ଆସିଥିଲୁ। ପୁଣି ସେ ଚାଲିଗଲେ, ଏବେ ବଡ଼ ନଣନ୍ଦ ଆସୁଛନ୍ତି। ତ ଆଜିର ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ବର୍ତ୍ତମାନ ସେ ରାୟଗଡ଼ା ପାଖାପାଖି ହେଇଯାଇଥିବେ ବୋଧେ, 11ଟା ପାଖାପାଖି ହେଲାଣି। ମୁଁ ଏବେ ରୋଷେଇ, ମୁଁ ଭାତ କରିସାରିଲି, ଡାଲି କରିସାରିଲି ଆଉ ତରକାରୀଟା ବନଉଛି। ଚାଲନ୍ତୁ ଦେଖିବେ ତରକାରୀ ବନେଇବାଟା। କଷା ଚାଲିଛି, ଘାଣ୍ଟ ତରକାରୀ ବନେଇବି। ମୁଁ ଆଳୁ ବାଇଗଣ, ଆଳୁ ଚଣାଟାକୁ ସିଝେଇ ଦେଇଥିଲି। ଆଳୁ ବାଇଗଣ ଘାଣ୍ଟ ତରକାରୀଟା ବନେଇଦେବି। ଟିକେ ଲସି ବି ବନେଇ ଦେଇଛି, କାରଣ ମୋ ନଣନ୍ଦ ମୋ ଝିଅକୁ କହିଥିଲେ ଯେ ଆସୁ ଆସୁ ମୋତେ ଟିକେ ଥଣ୍ଡା ପାଣି ଦେବୁ। ତ ଥଣ୍ଡା ପାଣି ବଦଳରେ ଲସି ଦେଲେ ସେମାନଙ୍କୁ ଟିକେ ମାନେ ଖରାରେ ଥକାନଟା ହେଇଥିବ ତାଙ୍କର, ଖରାରେ ଆସିକି ସେ ଥକାନଟା ପଳେଇବ। ତ ଲସି ସେମାନେ ପିଇ ସାରିଲା ପରେ ମୁଁ ପଚାରିବି ଲସିଟା କେମିତି ଥିଲା। ବର୍ତ୍ତମାନ କଷା ହେଇଗଲା, ପରିବା ଗୁଡ଼ାକ ତାହିଁରେ ପକେଇଦେଲି। ପକେଇଲା ପରେ ଆଉ ଟିକେ ଏଇଟା ପୁରା ପାଣି ଆସିଲା ଯାଏଁ ଟିକେ କଷିବାର ଅଛି, କାରଣ ସେଇଟା ପୁରା ଟିକେ ମୁଦା ହେଲା ପରେ ତାହିଁରେ ପାଣି ପକାହେବ। ପାଣି ଯେତେବେଳେ ପୁରା ସିଝି ଆସିବ, ପାଣି ଟିକେ ଟିକେ କମି ଆସିବ, ମୋଟା ଜୁସ୍ ଯେତେବେଳେ ହେବ, ସେତେବେଳେ ମୁଁ ଏଟାକୁ କାଢ଼ି ନେବି ଆଉ ତରକାରୀଟା ବି ମୋର ପ୍ରସ୍ତୁତ ହେଇସାରିଥିବ। ମୋ ଝିଅ ପୁରା ମାନେ ଏକ୍ସାଇଟେଡ଼ ଯେ ସିଏ ତା ପିଇସି ଆସିବ, ତାର ଭାଇ ଆସିବ, ତା ସାନ ଭଉଣୀଟିଏ ଆସିବ, ତା ବଡ଼ ଭଉଣୀଟିଏ ଆସିବ ବୋଲି ଏତେ ଏକ୍ସାଇଟେଡ଼ ଅଛି ଯେ ମୋତେ ବିରକ୍ତ କରିଦେଲାଣି ସକାଳୁ ଉଠିକିନା ସେ କେତେବେଳେ ଆସିବେ କେତେବେଳେ ଆସିବେ ବୋଲି। ଦେଖନ୍ତୁ, ଲସିରୁ ଆରମ୍ଭ ହେଇଗଲା, ପଳେଇ ଆସିଲେ, ପୁରା ଝାଉଳି ଯାଇଛି ମୁହଁ ଯାକ, ଆଉ କାହାର କିଛି ବି ହୋସ୍ ନାହିଁ। ତ ଭିଡ଼ିଓ ଫିଡ଼ିଓ ଟିକେ ବନ୍ଦ କରିଦେଉଛି, ପରେ ବନେଇବି।
ମୁଁ କାଲି ଗଲେ ଆମ ଗାଁକୁ ପଳେଇବା ନା? ଗରମରେ ରହିଯାଇଛୁ। ମୁଁ ପିସି ଦିଦି, ସିଏ ପିସି ଦିଦି ନାହିଁ, ସିଏ ଡୁପ୍ଲିକେଟ୍ ପିସି ଦିଦି, ମୁଁ ଅରିଜିନାଲ ପିସି ଦିଦି। ମୁଁ ନେଇକି ତମର ବାବାଙ୍କର ଭଉଣୀ ମୁଁ। ହଁ, ଆମେ ଯିବା। ତାଙ୍କମାନଙ୍କୁ ବସ୍ ପଡୁନି ତ ସେଥିପାଇଁ ବାନ୍ତି। ତମେ ବାନ୍ତି କରୁନ କି?
ଠିକ ହେଇଥିଲା।
ତମେ ବାନ୍ତି କରୁନ ନା?
9ଟା ରାତିରେ।